ପଶ୍ଚିମବଙ୍ଗ ୱାକଫ ହିଂସା, ଗଲାଣି ଅନେକ ଜୀବନ। ବିଜେପି କହିଲା, ସୁରକ୍ଷିତ ନାହାନ୍ତି ହିନ୍ଦୁ। ୱାକଫ ଆଇନ ନେଇ ଥ*ମୁନି ବି*ବାଦ। ବିରୋଧୀ ଏହାକୁ ସମାଲୋଚନା ଜାରି ରଖିଥିବା ବେଳେ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଛି ୱାକଫ ହିଂସା। ମୁର୍ଶିଦାବାଦ ଜିଲ୍ଲାରେ ୱାକଫ ଆଇନ ଉପରେ ହିଂସା ଦିନକୁ ଦିନ ଉଗ୍ର ରୂପ ନେଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶାନ୍ତି ପାଇଁ ନିବେଦନ କରିଥିବା ବେଳେ ବିଜେପି ହିଂସାରେ ହିନ୍ଦୁ ଅସୁରକ୍ଷିତ ଅଛନ୍ତି ବୋଲି ଅଭିଯୋଗ କରିଛି। ପଶ୍ଚିମବଙ୍ଗର ମୁସଲମାନ ବହୁଳ ମୁର୍ଶିଦାବାଦରେ ୱାକଫ ସଂଶୋଧନ ଆଇନ ବିରୋଧରେ ବିକ୍ଷୋଭ ଏବଂ ଆକ୍ରୋଶ ଦିନକୁ ଦିନ ବଢ଼ୁଥିବା ବେଳେ ହିଂସାରେ ଏକାଧିକ ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ କହିଛି। ଏପଟେ ୱାକଫ ଆଇନକୁ ନେଇ ଜାରି ରହିଥିବା ହିଂସାକୁ ନିୟନ୍ତ୍ରଣ ପାଇଁ ଅର୍ଦ୍ଧସାମରିକ ବଳ ମୁତୟନ ନେଇ ଆଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଅର୍ଦ୍ଧସାମରିକ ବାହିନୀ ନିର୍ଜନ ରାସ୍ତାରେ ପେଟ୍ରୋଲିଂ କରୁଥିଲେ ମଧ୍ୟ ବଙ୍ଗଳାର ହିଂସାଗ୍ରସ୍ତ ମୁର୍ଶିଦାବାଦ ଜିଲ୍ଲାର ଅନେକ ସ୍ଥାନରେ ଧ୍ୱଂସର ଦୃଶ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ଭଙ୍ଗାରୁଜା ହେବା ସହ ନିଆଁ ଜଳିଥିଲା। ଏଥିସହିତ ସୁତି, ଧୁଲିଆନ, ସମସେରଗଞ୍ଜ ଓ ଜାଙ୍ଗିପୁର ଅଞ୍ଚଳରେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶାନ୍ତି ପାଇଁ ଅପିଲ କରି ପରୋକ୍ଷରେ କିଛି ରାଜନୈତିକ ଦଳକୁ ରାଜନୈତିକ ଲାଭ ପାଇଁ ଧର୍ମର ଅପବ୍ୟବହାର କରିବାକୁ ଚେଷ୍ଟା କରୁଥିବା ପାଇଁ ଦାୟୀ କରିଥିବା ବେଳେ ହିଂସା ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଏହାକୁ ନେଇ ବଙ୍ଗଳାର ବିରୋଧୀ ଦଳ ନେତା ରାଜ୍ୟରେ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି। ହିଂସା ପ୍ରଭାବିତ ମୁର୍ଶିଦାବାଦରେ ସ୍ଥାନୀୟ ଭାବରେ ବିଏସ୍ଏଫ୍ କର୍ମଚାରୀଙ୍କ ବ୍ୟତୀତ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧରେ ଆଉ ପାଞ୍ଚଟି କମ୍ପାନୀ ମୁତୟନ କରାଯାଇଛି। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁତି ଏବଂ ସମସେରଗଞ୍ଜ ଭଳି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। କେନ୍ଦ୍ରୀୟ ବାହିନୀର କର୍ମଚାରୀମାନେ ସାରା ରାତି ପ୍ରଭାବିତ ଅଞ୍ଚଳରେ ପେଟ୍ରୋଲିଂ କରିଥିଲେ ଏବଂ ପୀଡ଼ିତଙ୍କ ପରିବାର ସହିତ କଥା ହୋଇଥିଲେ।